କମିଶନରେଟ୍ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଚନ୍ଦକା ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। 3 ଜଣ ଚୋର ସହିତ ଚୋରି ସାମଗ୍ରୀ କିଣୁଥିବା 3 ଜଣ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ଚୋର ଗ୍ରୁପରେ ବାପ-ପୁଅ ଅଛନ୍ତି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର କ୍ୟାସ୍ ସହିତ ସୁନା ରୂପା ଅଳଙ୍କାର ଏବଂ ଗୋଟିଏ ଅଟୋ ଜବତ କରିଛି ପୋଲିସ।
ଅଟୋରେ ବୁଲି ବୁଲି ରେକି କରୁଥିଲେ, ଯେଉଁଠି ମୌକା ପାଉଥିଲେ ଝରକା ତାଡ଼ି ହାତସଫା କରୁଥିଲେ। ଭୁବନେଶ୍ୱରରୁ ସମ୍ବଲପୁର, ଯାଜପୁରରୁ ଅନୁଗୁଳ, ୭ଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ପୋଲିସ ୬ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ୩ ଜଣ ଲୁଟେରା ଥିବାବେଳେ ୩ ଜଣ ଚୋରି ସାମଗ୍ରୀ କିଣୁଥିଲେ। ଚନ୍ଦକା ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କ ଘରୁ ୧୦ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ତଦନ୍ତ କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଚନ୍ଦକା ଥାନା ପୋଲିସ। ସେମାନଙ୍କଠାରୁ ନଗଦ ୫,୮୫,୦୦୦ କ୍ୟାସ୍ ସହ ବ୍ୟାଙ୍କ ଆକାଉଣ୍ଟରୁ ୧,୪୦,୦୦୦ ଟଙ୍କା, ୧୪୦ ଗ୍ରାମ ସୁନା, ୧୦୦ ଗ୍ରାମ ରୂପା ଏବଂ ଗୋଟିଏ ଅଟୋ ଜବତ କରିଛି ପୋଲିସ। ଗୋଟିଏ ସ୍ଥାନରେ ଡକାୟତି କରିବା ପରେ ଏହି ଗ୍ୟାଙ୍ଗ ଭାଗ ଭାଗ ହୋଇ ସେ ସହର ଛାଡ଼ି ଦେଉଥିଲେ।
ଚନ୍ଦକା ପୁଲିସ ଷ୍ଟେସନ ର ଟିମ୍ और ସ୍ପେଶାଲ ସ୍କ୍ୱାଡର जो ଜଏଣ୍ଟ ଟିମ୍ ହେଇଥିଲା, ସେମାନେ ସକ୍ସେସଫୁଲ ହେଇଛନ୍ତି। ଆଉ ଆମକୁ 3 ଜଣ ପ୍ରଫେସନାଲ ବର୍ଗଲର୍ସ, ତାଙ୍କ ସହିତ 3 ଜଣ जो ପ୍ରଫେସନାଲ ଅର୍ଣ୍ଣାମେଣ୍ଟ ରିସିଭର୍ସ, ଏମାନେ ମିଳିଛନ୍ତି। और ଏମାନଙ୍କ ପାଖରୁ ଆମକୁ ଟୋଟାଲ 7,50,000 କ୍ୟାସ୍, ଯାହା ଭିତରେ 5,85,000 5,85,000 ହାର୍ଡ କ୍ୟାଶ୍ और 1,40,000 ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି।
ଏହି ଲୁଟେରା ଗ୍ୟାଙ୍ଗରେ ୧୦ ଜଣ ସଦସ୍ୟ ଥିବାବେଳେ ପୋଲିସ ଜାଣିବାକୁ ପାଇଛି। ୩ ଜଣ ଧରାପଡ଼ିଥିବା ବେଳେ ଅନ୍ୟ ୭ ଜଣଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ତେବେ ଚୋରି ସାମଗ୍ରୀ କିଣୁଥିବା ୩ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ବାପ-ପୁଅ ଅଛନ୍ତି। ଡକାୟତଙ୍କଠୁ ଗହଣା କିଣିବା ପରେ ତାକୁ ତୁରନ୍ତ ତରଳାଇ ଦେଉଥିଲେ।
ଅନ୍ୟ ଯେଉଁ ଗ୍ୟାଙ୍ଗର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଏମାନେ କୋଉ ଦିନରେ କାହା ସାଙ୍ଗରେ ମିଶିକି ଚୋରି କରିବେ, ସେଟା କିଛି ଡିଫାଇନ୍ ରୁହେନି। और ବହୁତ ଏମାନେ ପ୍ରିକସନ୍ସ ନିଅନ୍ତି। କେବେ ବି ମାନେ ଏମାନଙ୍କୁ ଲୋକେଟ୍ କରିବା ବହୁତ ଡିଫିକଲ୍ଟ। ଏମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ, ଡିଫରେଣ୍ଟ ଜିଲ୍ଲାରେ ଯାଇକି, ଗୋଟେ ଦିନ ଭୁବନେଶ୍ୱର, ଆଉ କେଉଁ ଦିନ ଅନୁଗୁଳ, କେଉଁ ଦିନ ଯାଜପୁର, ଭଦ୍ରକ, ଏମିତି ଯାଇକି ସବୁ ଜିଲ୍ଲାରେ ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଗଲରୀ କରୁଛନ୍ତି।
କେବଳ ଭୁବନେଶ୍ୱରରେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ୧୩ଟି ମାମଲା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।